ସେପଟେ ଓମିକ୍ରନ୍ର ବିପତ୍ତି ବଢୁଥିବା ବେଳେ ବାଧାପ୍ରାପ୍ତ ହୋଇଛି ଅନ୍ତର୍ଜାତୀୟ ବିମାନ ସେବା। ବିଶ୍ୱରେ ବାତିଲ ହେଲାଣି 4000ରୁ ଅଧିକ ବିମାନର ଉଡ଼ାଣ। ବିଭିନ୍ନ ରାଷ୍ଟ୍ରର କଟକଣା ଯୋଗୁଁ ବିମାନ ସେବା ପ୍ରଭାବିତ ହୋଇଛି। ସେମାନଙ୍କ ମଧ୍ୟରୁ କେବଳ ଆମେରିକାର 2400 ବିମାନକୁ ବାତିଲ କରାଯାଇଛି। ବିଶ୍ୱସ୍ତରରେ 11,200ରୁ ଅଧିକ ବିମାନ ଉଡ଼ାଣକୁ ବିଳମ୍ବିତ କରାଯାଇଛି। ଗତ ଖ୍ରୀଷ୍ଟମାସ ଏବଂ ନୂଆବର୍ଷ ଲାଗି ବିମାନ ସେବା ଅଧିକ ହେବାର ସମ୍ଭାବନା ଥିଲା, ମାତ୍ର କୋଭିଡ ଓ ଓମିକ୍ରନ୍ ଯୋଗୁଁ ବିମାନ ସେବାକୁ ବାତିଲ କରାଯାଇଛି। ସେପଟେ ଆମେରିକାରେ 24 ଘଣ୍ଟାରେ 3,47,000 ନୂଆ କୋଭିଡ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 346 ଲୋକଙ୍କର ମୃତ୍ୟୁ ହୋଇଛି। ତେବେ ନେଦରଲାଣ୍ଡରେ ମଧ୍ୟ ଲକଡାଉନ ବିରୋଧରେ ହୋଇଛି ଜୋରଦାର ଆନ୍ଦୋଳନ। ହଜାର ହଜାର ଲୋକ ନିଷେଧାଦେଶ ଉଲ୍ଲଂଘନ କରି ରାସ୍ତାରେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ହିଂସା ସମ୍ଭାବନା ଦୃଷ୍ଟିରୁ ସାରା ସହରରେ ପୋଲିସ ମୁତୟନ ହୋଇଛନ୍ତି।